ପଞ୍ଚାୟତ୍ ନିର୍ବାଚନ୍ ବିଗୁଲ ବାଜି ସାରିଲାନ। 16 ଫେବୃଆରୀରୁ 5ଟା ଖେପ୍ନୁ ହେବା ଭୋଟ। ଇଟାକେ ନେଇକରି ଲୋକମାନଙ୍କର ଭିତରେ ଦେଖବାର୍ ଲାଗି ମିଲୁଛେ ଚର୍ଚ୍ଚା। ଯେହେତୁ କି କୋଭିଡ ଗାଇଡଲାଇନ୍ ମାନିକିରି ଏଖେନ୍ ଯେନ୍ ପ୍ରକାର ଆଘ ଲୋକମାନେ ଯାଉଥିଲେ, ରେଲି କରୁଥିଲେ, ସେ ସବୁକେ ବନ୍ଦ କରାହେଇଛେ। 5ଟାରୁ ବେଶୀ ଲୋକ ଯାଇକିରି ଭୋଟ ମାଗି ନି ପାରନ୍ ଲୋକର ଘର ଘର ଯାଇକିରି। ତ ଇ ବାବଦକେ ନେଇକିରି କାଣା କହୁଛନ୍ ସାଧାରଣ ଲୋକ ଆଉ କାଣା କହୁଛନ୍ ପାର୍ଟି ଲୋକ, ଆସୁନ୍ ବୁଝି ଜାନମା ଇ ଭିଡିଓରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
କରୋନା ଗାଇଡ଼ଲାଇନ୍ ହିସାବେ ତ ସରକାର କରୁଛନ୍ ନିର୍ବାଚନକେ। ବାକି ଆଶା ଅଛି ଯେ ଭଲ୍ କରି ହେବା, କାରଣ ଯେ ଟଙ୍କା ପଇସାର ବେଶୀ ଲୋକମାନେ କରି ନି ପାରନ୍ କିଛି। ଆରାମସେ 4-5 ଜଣ ପଦଯାତ୍ରା କରିକିରି ଡୋର୍ ଟୁ ଡୋର୍ ଭୋଟ ମାଗବେ। ଆଗ ଯେନ୍ତା ବଡ଼ ବଡ଼ ର୍ୟାଲି କରୁଥିଲେ, ଲାଖ ଲାଖ ଟଙ୍କା ଖର୍ଚ୍ଚ କରୁଥିଲେ, ସେଟା ମାନେ ହେଇନି ପାରେ। ଆଉ ପ୍ରକୃତ ଉପଯୁକ୍ତ ପ୍ରାର୍ଥୀକେ ପବ୍ଲିକ ଭୋଟର ବି ବାଛବେ ବୋଲି ଆଶା ଅଛି।
ପଞ୍ଚାୟତ ନିର୍ବାଚନ ଏ ପ୍ରକାର ଚାଲିছে ଯେ ଅନେକ ଲୋକ ଉଠୁଛନ୍, ଆଉ ଏଇଟା ପଞ୍ଚାୟତ ନିର୍ବାଚନଟା ଗୋଟେ ସାମୂହିକ ନିର୍ବାଚନ ଏ। ସେଥିରେ ପାର୍ଟି ପଲିଟିକ୍ସ ଦେଖବାର୍ ନାଇଁ କଥା, ଗାଁର କଲ୍ୟାଣକେ ଦେଖିକିରି ଚାଲବାର୍ କଥା, ଗାଁର ଡେଭଲପମେଣ୍ଟକେ ଦେଖିକିରି ଚାଲବାର୍ କଥା। କୋଭିଡ଼ ଟାଇମ୍ ଏଛେନ୍ ପଦଯାତ୍ରା ବି ନେଇ କରିକିରି ଆମେ ପାଞ୍ଚ ଲୋକ ଭିତରେ ଯେନ୍ଟା କଥାବାର୍ତ୍ତା ଲାଗିକିରି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିକିରି ଆମେ ଇଲେକ୍ସନ୍କେ ପ୍ରଚାର କରବାର୍ କଥା। ଆମେ ତ ସାଧାରଣ ଲୋକ, ଆମେ ଚାହୁଁଛୁଁ ଯେ ଭଲ୍ ଲୋକଟେ ହିଁ କ୍ୟାଣ୍ଡିଡେଟ୍ ଜିତୁନ୍।
ଆପଣ ଜାଣିଛନ୍, ବର୍ତ୍ତମାନ କରୋନା ସ୍ଥିତି ବହୁତ ଗମ୍ଭୀର ଅବସ୍ଥାରେ ଅଛି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ କମ୍, ଏବଂ ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରେ ଖୋର୍ଦ୍ଧା ପରେ ପରେ ସୁନ୍ଦରଗଡ଼ରେ ବହୁତ ଜୋରରେ କରୋନା ସଂକ୍ରମଣ ଚାଲିଛେ। ଆମେ ସରକାରଙ୍କଠୁ ଅପେକ୍ଷା କରୁଥିଲୁ ଯେ କମ୍ ସେ କମ୍ ଅତି କମ୍ରେ 3 ମାସ ନିର୍ବାଚନକୁ ଘୁଞ୍ଚେଇ ଦିଆଯାଉ। କୌଣସି ଯାହା ବି ହଉ, ନିର୍ବାଚନ ଆରମ୍ଭ ହେଇଯାଇଛେ, ବିଗୁଲ ବାଜି ଯାଇଛେ। ଆମେ ଯାହା ବି ଗାଇଡ଼ଲାଇନ୍ ଅଛେ ସରକାରଙ୍କ ତରଫରୁ ଯେ ଘରକୁ ଘର ବୁଲିକିରି, ଡୋର୍ ଟୁ ଡୋର୍ ବୁଲିକିରି, 5 ଜଣଙ୍କ ନେଇକିରି ଆମେ ନିଶ୍ଚିତ ଭାବେ ପ୍ରଚାର କରମୁ। ଏବଂ କରୋନାର ଯାହା ଗାଇଡ଼ଲାଇନ୍ ଅଛେ, ଯେହେତୁ ନିର୍ବାଚନରେ ଲଢ଼ବାରଟା ନିଶ୍ଚିତ କଥା, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଲୋକଙ୍କର ଧନ ଜୀବନର କଥା ବି ଅଛେ। ଲୋକଙ୍କ କେନ୍ତା ସୁସ୍ଥ ରହିବେ, କରୋନାର ସଂକ୍ରମଣ କେନ୍ତା ବୃଦ୍ଧି ନି ପାଇବ, ସେ ଦିଗରେ ବି ଆମେ ସଚେତନ ହେବୁ।
ଆମେ ବହୁତ ଚିନ୍ତିତ ଅଛୁ ଏ ବାବଦରେ, ଯେହେତୁ କୋଭିଡ଼ ଲାଗୁ ଅଛେ ଆଉ ଲୋକଙ୍କୁ ସୁରକ୍ଷା ଦେଇକରି କେନ୍ ଟାଇପ୍ର କୋଭିଡ଼ ନିୟମକେ ମାନିକିରି ଆମେ ଇଲେକ୍ସନ୍କେ ପରିଚାଳନା କର୍ମୁ, ସେଥିର୍ ଉପରେ ଆମେ ଜୋର ଦେଇଛୁଁ। ଦଳୀୟ ଭିତ୍ତିରେ ଜିଲ୍ଲା ପରିଷଦ ଦୁଇଟା ଆମର ଚୟନ ହେଇସାରିଛନ୍। ବାକି ସରପଞ୍ଚ, ସମିତି ମେମ୍ବର ତ ସ୍ୱାଧୀନ ହିସାବରେ ସମସ୍ତେ ଲଢ଼ବେ। ସେଥିରେ କିଏ ଜିତବା, କାଁଟା ହେବା, ସେଟା ତ ଫଳାଫଳ ପରେ ନିଷ୍ପତ୍ତି ହେବା। ଆମର କୌଣସି ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଆମେ ପ୍ରପୋଜ୍ ନି କରି, କେହି ବି ହେଇପାରନ୍ ଆମର ପାର୍ଟିରୁ ଚେୟାରମ୍ୟାନ୍। ଆଉ ଆମେ ସବୁବେଳେ ଚିନ୍ତାରେ ଅଛୁ, କୋଭିଡ଼ ନିୟମକେ ମାନିକିରି ଇଲେକ୍ସନ୍ ପରିଚାଳନା କରମୁ।
କୋଭିଡ ଗାଇଡ଼ଲାଇନ୍କେ ତ ପୁରାପୁରି ମାନବାର ଅଛେ, ଯେହେତୁ ସରକାର ଗୋଟେ ନିୟମ କରିଦେଇଛନ୍ କୋଭିଡ ସମସ୍ତ ନିୟମ ମାନିକରି ଚଲବାର୍ ଲାଗି, ଆଉ ଆମେ ସେଟା ମାନବାର୍ ଲାଗି ତିଆର ଅଛୁ। ପ୍ରତ୍ୟେକ ଗାଁକେ ଯିମୁ ଆମେ, କମ୍ ସଂଖ୍ୟକ ଲୋକ ନେଇକରି, 4-5 ଜଣ ନେଇକରି, ଆଉ ଘର ଘର ଯାଇକରି ଡୋର୍ କ୍ୟାମ୍ପେନିଂ କର୍ମୁ ଏଥର। ଆଉ ସରକାର ଯେନ୍ ଭାବରେ କରିଛନ୍ କୋଭିଡକେ ଦେଖିକରି, କୋଭିଡକେ ଆଖି ଆଗରେ ରଖିକରି, ସେଥିର୍ ନିଶ୍ଚିତ ପାଳନ ଦେବା। ନାଇଁ, ନିଶ୍ଚିତ ଭାବରେ ଇଲେକ୍ସନ୍କେ ନେଇକରି ଚର୍ଚ୍ଚା ଚାଲବା, କାଁଜେ ଆଉ 4-5 ଦିନ ପରେ ନମିନେସନ୍ ଆରମ୍ଭ ହେଇଯିବା ଆଉ ଇଲେକ୍ସନ୍ର ଘମାଘୋଟ ବି ଆସିଯିବା। ତେଣୁ ଚର୍ଚ୍ଚା କରବାଟା ସ୍ୱାଭାବିକ। ଗୋଟେ ଭଲ୍ ସରପଞ୍ଚ, ଗୋଟେ ଭଲ୍ ସମିତି, ଗୋଟେ ଭଲ୍ ଜିଲ୍ଲା ପରିଷଦ ୱାର୍ଡ଼ ମେମ୍ବର ଦେବା ଲାଗି ମାନେ ସବୁ ଜାଗାରେ ଚେଷ୍ଟା ଚାଲିଛେ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ପଞ୍ଚାୟତ ନେ କେନ୍ ପ୍ରକାର ଲୋକମାନଙ୍କର ଭିତରେ ଗୋଟେ ଚର୍ଚ୍ଚାର ମାହୋଲ ଖେଲେଇକିରି ରହିଛେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।